Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର +3 ଓଡ଼ିଆ ଅନର୍ସରେ ଯେଉଁ ଅଛି ଧ୍ୱନି ବିଷୟରେ ଅଛି। ୟୁନିଟ୍ 1ରେ ରସ ଓ ଧ୍ୱନି ବିଷୟରେ ଅଛି। +3 ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାର କୋର୍ 9ର ୟୁନିଟ୍ 1ରେ ଆମର କ'ଣ ଅଛି ନା ରସ ଓ ଧ୍ୱନି ବିଷୟରେ ଅଛି। ତ ରସ ବିଷୟରେ ତ ମୁଁ ଭିଡ଼ିଓ ବନେଇ ସାରିଛି। ତ ଯେଉଁମାନେ ରସର ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ରସର ଭିଡ଼ିଓ ପାଇପାରିବ। ତ ଫୋର୍ଥ ସେମିଷ୍ଟାରରେ ଆଉ ବାକି ଯାହା ବି ସବୁ ଅଛି, ତ ୟୁନିଟ୍ ଅଛି, ସେ ବିଷୟରେ ମୁଁ ଆଲୋଚନା କରିସାରିଛି। ପ୍ରାୟତଃ କେତେଟା ୟୁନିଟ୍ ଆମେ ସାରି ସାରିଛେ। ଯେଉଁ ଯେଉଁ ୟୁନିଟ୍ ସବୁ ସରିଯାଇଛି, ତା'ର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବ। ନହେଲେ ପ୍ଲେ ଲିଷ୍ଟରେ ଫୋର୍ଥ ସେମିଷ୍ଟାରରେ ମଧ୍ୟ ଭିଡ଼ିଓ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ଆମର ଧ୍ୱନି କ'ଣ, ଧ୍ୱନି କାହାକୁ କୁହାଯାଏ, ଧ୍ୱନି କେତେ ପ୍ରକାରର, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଆମର ଧ୍ୱନିର ଲଙ୍ଗ କୋଶ୍ଚିନ୍। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ଆମର ଧ୍ୱନି କ'ଣ। ତ ଧ୍ୱନି ହେଉଛି ସାହିତ୍ୟର ଆତ୍ମା। ଧ୍ୱନିବିହୀନ ସାହିତ୍ୟର ପରିକଳ୍ପନା ମରୁଭୂମିର ସାହାରା। ଧ୍ୱନି ଅଳଙ୍କାର ଶାସ୍ତ୍ରର ଏକ ପାରିଭାଷିକ ଶବ୍ଦ। ରୀତି, ଗୁଣ, ଅଳଙ୍କାର, ରସ, ବକ୍ରୋକ୍ତି ଆଦି ପରି ଏହି କାବ୍ୟର ଚମତ୍କାରିତା ପରିବର୍ଦ୍ଧନ କରିବାରେ ସହାୟ ହୋଇଥାଏ। ତ ରସ, ରୀତି, ଗୁଣ, ଅଳଙ୍କାର, ବକ୍ରୋକ୍ତି ଆଦି ପରି ଏହା ମଧ୍ୟ କାବ୍ୟରେ କ'ଣ କରିଥାଏ ନା ଚମତ୍କାରିତା ପରିବର୍ଦ୍ଧନ କରିବାରେ ସହାୟକ ହୋଇଥାଏ। ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନ ତାଙ୍କର ଧ୍ୱନ୍ୟାଲୋକ ଗ୍ରନ୍ଥରେ ଧ୍ୱନିର ସଂଜ୍ଞା ପ୍ରଦାନ କରି କହିଛନ୍ତି, କାବ୍ୟସ୍ୟାତ୍ମକ ଧ୍ୱନିଃ, ଅର୍ଥାତ୍ କାବ୍ୟର ଆତ୍ମା ହେଉଛି ଧ୍ୱନି। ଏହି ପରମ୍ପରା ଆନନ୍ଦବର୍ଦ୍ଧନଙ୍କ ପୂର୍ବରୁ ମଧ୍ୟ ପ୍ରଚଳିତ ଥିଲା, କାରଣ ଧ୍ୱନ୍ୟାଲୋକର ପ୍ରଥମ ଶ୍ଲୋକରେ ଉଲ୍ଲେଖ ଅଛି, କାବ୍ୟସ୍ୟାତ୍ମା ଧ୍ୱନିରିତି ବୋଧର୍ଯ୍ୟ ସମ୍ମାନାସ୍ପଦ ପୂର୍ବାଃ। ଅର୍ଥାତ୍ କାବ୍ୟର ଆତ୍ମା ଯେ ଧ୍ୱନି, ଏହା ମୋର ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କର ମତ। ତ କାବ୍ୟରେ ଆତ୍ମା ଯେ ଧ୍ୱନି, ଏହିସବୁ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛନ୍ତି ବା ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କର ସବୁ ମତାମତ ଦେଇସାରିଛନ୍ତି। କାବ୍ୟର ଅର୍ଥ ଦ୍ୱିବିଧ, ଗୋଟିଏ ହେଉଛି ବାଚ୍ୟାର୍ଥ ଏବଂ ଅନ୍ୟଟି ହେଉଛି ପ୍ରତୀୟମାନ ଅର୍ଥ। ତ କାବ୍ୟର ଅର୍ଥ ହେଉଛି କ'ଣ? ଦ୍ୱିବିଧ ବା ଦୁଇଟା ଅର୍ଥ ରହିଛି। ଗୋଟିଏ ଅର୍ଥ ହେଉଛି ବାଚ୍ୟାର୍ଥ ଏବଂ ଅନ୍ୟଟି ହେଉଛି ପ୍ରତୀୟମାନ ଅର୍ଥ। ପଦ ସମଷ୍ଟିର ଅନ୍ୱୟ ଦ୍ୱାରା ସାଧାରଣ ଭାବେ ଯେଉଁ ଅର୍ଥ ପ୍ରକାଶ କରେ, ତାହାକୁ ବାଚ୍ୟାର୍ଥ କୁହାଯାଏ। ପଦ ସମଷ୍ଟିର ଅନ୍ୱୟ ଦ୍ୱାରା ସାଧାରଣ ଭାବେ ଯେଉଁ ଅର୍ଥ ପ୍ରକାଶ କରେ, ତାହାକୁ ବାଚ୍ୟାର୍ଥ କୁହାଯାଏ ଏବଂ ବାଚ୍ୟାର୍ଥ ହିଁ ବ୍ୟଙ୍ଗାର୍ଥର ମାଧ୍ୟମ। କିନ୍ତୁ ବେଳେବେଳେ ପଦସମୂହର ଅନ୍ୱୟ ଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ ଅର୍ଥଟି ପ୍ରକାଶିତ ହେବା କଥା, ତାଠାରୁ ଭିନ୍ନ ଏକ ଅର୍ଥ ପ୍ରକାଶିତ ହୋଇଥାଏ ଏବଂ ସେଇଟା କ'ଣ ହୋଇଥାଏ ନା ପାଠକମାନଙ୍କ ମନରେ ଆନନ୍ଦ ସଞ୍ଚାର କରେ, ତାହାକୁ ପ୍ରତୀୟମାନ ଅର୍ଥ କୁହାଯାଏ। ଉଦାହରଣ, ବାବୁ ନାକ ଶିରିଦାନ ଯୋଗ୍ୟ ଯେ ସାକୁ, ବିହର କାନନ କର ଆଲିଙ୍ଗନକୁ। ତ ଏଇଟା ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର। ଏଠାରେ ବାଚ୍ୟାର୍ଥ ହେଉଛି ସ୍ୱର୍ଗ ସମ୍ପଦ ତୁଲ୍ୟ। ସୁପର୍ଣ୍ଣରେଖାର ସୌନ୍ଦର୍ଯ୍ୟତାକୁ ଆଲିଙ୍ଗନ କରି କାନନରେ ବିଚରଣ କରେ, କିନ୍ତୁ ସୁପର୍ଣ୍ଣରେଖାର କାନ ନାକ ଛେଦନ କରି ତାହାକୁ ଗ୍ରହଣ ନ କରିବା ପାଇଁ ହିଁ ଲକ୍ଷ୍ମଣଙ୍କ ପ୍ରତି ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ ଅଛି ବା ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ କରିଛନ୍ତି। ଏଥିରେ ଉଭୟ ବ୍ୟଙ୍ଗାର୍ଥ ଓ ପ୍ରତୀୟମାନ ଅର୍ଥ ପ୍ରକାଶ ପାଉଅଛି। କାହାରି ଉଦ୍ଦେଶ୍ୟରେ ଆମେ କଥା ପ୍ରସଙ୍ଗରେ ଯେଉଁ ଠାର ଭାଷା ପ୍ରୟୋଗ କରିଥାଉ, ସେଥିରେ ମଧ୍ୟ ଧ୍ୱନି ପରିଲକ୍ଷିତ ହୁଏ। ଏ ପ୍ରସଙ୍ଗରେ ଏକ ସୁନ୍ଦର ଉଦାହରଣ ଦିଆଯାଇପାରେ। ଦୁଇ ଜଣ ବନ୍ଧୁ କିଛି ଲୋକଙ୍କ ସହ କଥାବାର୍ତ୍ତା ହେଉଥିଲେ। ସନ୍ଧ୍ୟାର ଆଗମନ ଘଟିଲା। ତେଣୁ ଦୁଇ ବନ୍ଧୁ ମଧ୍ୟରୁ ଜଣେ ହଠାତ୍ କହିଲା, ଆରେ ସନ୍ଧ୍ୟା ହେଲାଣି, ଚାଲ ଶୀଘ୍ର ଯିବା। ତାପରେ ସେମାନେ ପରିକଳ୍ପିତ ପଥରେ ଅଗ୍ରସର ହେଲେ। ତେଣୁ ସନ୍ଧ୍ୟା ହେଲାଣି, ଚାଲ ଯିବା, ଏହି ସଂଳାପ ଉଚ୍ଚାରଣ ଅନ୍ତରାଳରେ ଅନ୍ୟ ଏକ ଅର୍ଥ ଲୁକ୍କାୟିତ ଥିବା ମନେହୁଏ। ଏହି ପ୍ରତୀୟମାନ ଅର୍ଥଟି ହିଁ ଧ୍ୱନି। ପୁଣି ଆନନ୍ଦବର୍ଦ୍ଧନ କହିଲେ, କାବ୍ୟର ଅର୍ଥ ନିଜେ ନିଜକୁ କିମ୍ବା ଶବ୍ଦ ସ୍ୱ ଅର୍ଥକୁ ଗୁଣୀଭୂତ କରି ପ୍ରତୀୟମାନ ଅର୍ଥକୁ ବ୍ୟକ୍ତ କଲେ ତାହା ଧ୍ୱନି କାବ୍ୟର ମାନ୍ୟତା ଅର୍ଜନ କରିପାରେ। ଧ୍ୱନି ଶବ୍ଦ ପାରିଭାଷିକ ଅର୍ଥରେ ବାଚକ ଶବ୍ଦ, ବାଚ୍ୟାର୍ଥ ଅର୍ଥ କେବଳ ବ୍ୟଙ୍ଗାର୍ଥ, ବ୍ୟଞ୍ଜନା ବ୍ୟାପାର ଏବଂ ବ୍ୟଙ୍ଗ କାବ୍ୟ ଏହି ପାଞ୍ଚଟି ପାଇଁ ବ୍ୟବହୃତ ହେଲେ ସୁଦ୍ଧା ଶାସ୍ତ୍ରୀୟ ଭାଷାରେ ବାଚ୍ୟାର୍ଥ ବା ବ୍ୟଞ୍ଜନାର୍ଥ ବା ପ୍ରତୀୟମାନ ଅର୍ଥରେ ହିଁ ବ୍ୟବହୃତ ହୋଇଥାଏ। ଧ୍ୱନିର ବିଭାଗକୁ ନେଇ ଆଳଙ୍କାରିକମାନେ ମଧ୍ୟ ନାନାଦି ମତ ପ୍ରଦାନ କରିଥାନ୍ତି। ଅନେକ ଧ୍ୱନିବାଦୀ ଏହାର ସୂକ୍ଷ୍ମ ପାର୍ଥକ୍ୟ ଦର୍ଶାଇ ଏହା ପ୍ରାୟ 10,455 ପ୍ରକାର ବୋଲି ମତ ଦେଇଥାନ୍ତି। ସେଥିମଧ୍ୟରୁ 51 ପ୍ରକାର ହେଉଛି ଶୁଦ୍ଧ ଧ୍ୱନି। ମାତ୍ର ଧ୍ୱନିବିତ୍ ଆନନ୍ଦବର୍ଦ୍ଧନ ଧ୍ୱନିକୁ ମୁଖ୍ୟତଃ ତିନି ଗୋଟି ଭାଗରେ ବା ବିଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି ଆଉ ରସଧ୍ୱନି।
ତ ପ୍ରଥମେ ଆମର ଅଛି କ'ଣ ନା ବସ୍ତୁ ଧ୍ୱନି। ତ ବସ୍ତୁ ଧ୍ୱନି କାହାକୁ କହିବା? ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରାକୁ ବୁଝାଏ, ତାହାକୁ ଆମେ ବସ୍ତୁଧ୍ୱନି କହିବା। ବ୍ୟାସକବି ଫକୀରମୋହନଙ୍କର କ୍ରାନ୍ତିକାରୀ ସୃଷ୍ଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର କିଏ ନା ରାମଚନ୍ଦ୍ର ମଙ୍ଗରାଜ। ତାର ହଳିଆକୁ ତୋରାଣୀ ଦାନ କିମ୍ବା ଶ୍ୟାମ ପ୍ରଧାନଙ୍କ କ୍ଷେତରେ ଚାଷ ତଦାରଖକୁ ବସ୍ତୁଧ୍ୱନିର ଉଦାହରଣ ରୂପେ ଗ୍ରହଣ କରାଯାଇପାରେ। ତ ଆମର ବ୍ୟାସକବି ଫକୀରମୋହନଙ୍କର କ୍ରାନ୍ତିକାରୀ ସୃଷ୍ଟି କେଉଁଟା ନା 6 ମାଣ 8 ଗୁଣ୍ଠ, ଗୋଟେ ସାମାଜିକ ଉପନ୍ୟାସ। ଏହି ଉପନ୍ୟାସରେ ଯେ ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ, ସେ ହଳିଆକୁ କ'ଣ କରେ ନା ତୋରାଣୀ ପ୍ରଦାନ କରିବା ଏବଂ ଶ୍ୟାମ ପ୍ରଧାନଙ୍କର ଯେଉଁ କ୍ଷେତ ଅଛି ସେଥିରେ ଚାଷ ତଦାରଖ କରେ। ଏସବୁ ହେଉଛି ବସ୍ତୁଧ୍ୱନିର ଉଦାହରଣ। ଅନ୍ୟ ଏକ ଉଦାହରଣ କ'ଣ ନା ଶିଖରିଣୀ କୁନୁ ନାମ କିୟଞ୍ଚିର କିମ ବିଧାନ ମଶାବକ ରୋତପହ ସୁମୁଖୀ ଯେନ ତବାଧର ପାଟଳଂ ଦଶତି ବିମ୍ବ ଫଳଂ ଶୁକ ଶାବକଃ। ଅର୍ଥାତ୍ ଅର୍ଥ ହେଉଛି କ'ଣ ନା ସୁନ୍ଦରୀ, ଏହି ଶୁକ ଶବକ ଯେଉଁ ପବିତ୍ର ତପୋବନ ଭୂମିରେ କେତେ କାଳ ଧରି ତପ ଆଚରଣ କରିଥିଲା, ଯାହାଫଳରେ ତୁମର ଅଧର ତୁଲ୍ୟ ରକ୍ତବର୍ଣ୍ଣ ବିମ୍ବ ଫଳକୁ ଦଂଶନ କରିପାରୁଛି। ଏହି ଭକ୍ତି ମଧ୍ୟରେ ନିହିତ ପ୍ରତୀୟମାନ ଅର୍ଥ ତୁମ୍ଭର ଅଧର ଚୁମ୍ବନ ଅପୂର୍ବ ତପସ୍ୟାର ଫଳ। ଏହା ଏକ ବସ୍ତୁ, ଅର୍ଥାତ୍ ନାୟକର ବର୍ଣ୍ଣନାରେ ଏହା ହିଁ ପ୍ରତିପାଦ୍ୟ ବିଷୟ। ଏହାକୁ ବସ୍ତୁଧ୍ୱନି ଭାବରେ ଆମେ ଗ୍ରହଣ କରିବା। ତ ଆମେ ଏଥିରେ ଦୁଇଟା ଉଦାହରଣ ଜାଣିପାରିଲେ। ତାପରେ ଅଛି ଅଳଙ୍କାର ଧ୍ୱନି। ତ ଅଳଙ୍କାର ଧ୍ୱନି କାହାକୁ କହିବା ନା ଯେଉଁଠାରେ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ସେଠାରେ ତାହାକୁ ଆମେ ଅଳଙ୍କାର ଧ୍ୱନି କହିବା। ତ ଆମେ ଜାଣିଲେ କି ଆମର ଯେଉଁଠାରେ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ମାନେ ବାଚ୍ୟାର୍ଥ ବ୍ୟତୀତ, ବାଚ୍ୟାର୍ଥରୁ ନୁହଁ, ବ୍ୟଙ୍ଗାର୍ଥରୁ ଯଦି ଆମେ ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ତେବେ ତାହାକୁ ଆମେ କ'ଣ କହିବା ନା ଅଳଙ୍କାର ଧ୍ୱନି ବୋଲି କହିବା। ତ ତାର ଉଦାହରଣଟି ଦେଖିଦେବା। କହେ ଏକ ନାରୀ ବିଶେଷ ସୁନାରୀ ଏ ଦେଶରେ ବାସ କରିଛି, ଭୃଙ୍ଗ କି ପୁରୁଷ ଚଞ୍ଚଳ ମାନସ ଏଥି ତହିଁ ପୁଣି ଯାଉଛି, ତହିଁକି ଛଳି କହିଲା କେଉଁ ଭୀରୁ, ମହାବିବେକୀ ହୋଇତୁ କି ପାଇଁ ମଧୁପ ନାମକୁ ବିସରୁ। ତ ଏଇଟା ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଏ ଉଦାହରଣଟି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମହାନ କାବ୍ୟଗ୍ରନ୍ଥମାନଙ୍କରେ ଅଳଙ୍କାର ଧ୍ୱନିର ବହୁଳ ଉଦାହରଣ ଦେଖିବାକୁ ମିଳିଥାଏ। ଏଠାରେ ଲାବଣ୍ୟବତୀ କାବ୍ୟର ଏକ ପଙ୍କ୍ତି ବର୍ଣ୍ଣନା କରାଗଲା। ତ ଆମର ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀରୁ ବହୁତ ମାନେ ଆମର ଅଳଙ୍କାରର ସବୁ କ'ଣ ଏକ୍ଜାମ୍ପଲ୍ ପାଇପାରିବା ଆମେ। ଅଳଙ୍କାର ବିଷୟରେ ଯଦି ଅଧିକ ଉଦାହରଣ ଆମେ ଦେଖିବା, ସବୁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରେ ହିଁ ଥିବ। ଏଠାରେ ଜଣେ ସଖୀ ଏ ଦେଶରେ ସୁନାରୀ ପୁଷ୍ପ ଅଛି ବୋଲି କହିବା ମାତ୍ରେ ଶେଷରେ ସେହି ଦେଶରେ ବା ଏହି ଦେଶରେ ଉତ୍ତମ ନାରୀ ଅଛି ବୋଲି ସୂଚିତ ହେଉଛି। ତେଣୁ ସୁନାରୀ ପୁଷ୍ପ ନିକଟକୁ ଭ୍ରମର ଚଞ୍ଚଳ ମନରେ ଆସୁଛି। ଏହାର ଶ୍ଳେଷାର୍ଥ ହେଉଛି ସୁନାରୀ ବା ନାୟିକା ନିକଟକୁ କୁତ୍ସିତ ପୁରୁଷ ଯାଉଛି। ଏଥିରେ ବ୍ୟଙ୍ଗ କରି ଅନ୍ୟ ଏକ ନାରୀ କହୁଛି ଯେ ତୁ ବିଚାରଶୀଳ ହୋଇ ଭ୍ରମର ଅନ୍ୟ ନାମ ମଧୁପ ଏକଥା ଭୁଲି ଯାଉଛୁ କାହିଁକି? ମଧୁପର ଅନ୍ୟ ଅର୍ଥ ହେଉଛି ଅସଚରିତ୍ର ମଦ୍ୟପ ପୁରୁଷ। ତ ମଧୁପର ଅନ୍ୟ ନାମ କ'ଣ ନା ଅସଚରିତ୍ର ମଦ୍ୟପ ପୁରୁଷ। ଏଠାରେ ବ୍ୟଞ୍ଜନା ଯୋଗୁଁ ବକ୍ରୋକ୍ତି ଅଳଙ୍କାର ହୋଇଛି, ତେଣୁ ଏହା ଅଳଙ୍କାର ଧ୍ୱନି ଅଟେ। ତାପରେ ଆମେ କ'ଣ ଜାଣିବା ନା ରସଧ୍ୱନି ଆମେ କାହାକୁ କହିବା? ତ ରସଧ୍ୱନି ଶ୍ରେଷ୍ଠ ଧ୍ୱନି ଭାବେ ଧ୍ୱନିବାଦୀମାନଙ୍କ ଦ୍ୱାରା ସ୍ୱୀକୃତ, କାରଣ ଏହି ରସଧ୍ୱନି ହିଁ କାବ୍ୟ ସୃଷ୍ଟିର ପ୍ରଧାନ କାରଣ। ସାଧାରଣତଃ ଶୃଙ୍ଗାର, କରୁଣ, ହାସ୍ୟ, ଶାନ୍ତ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ ଆଦି 9 ପ୍ରକାର ରସ ହିଁ ଧ୍ୱନି ମଧ୍ୟରେ ସମ୍ପୃକ୍ତ ହୋଇଥାଏ। ତ ବ୍ୟାସକବି ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ରେବତୀକୁ ଏଠାରେ ଗ୍ରହଣ କରାଯାଇପାରେ। ଏହି ଗଳ୍ପରେ ଘର ବାହାରେ ଅନ୍ଧକାର ପୂରିଗଲାଣି ଉକ୍ତିଟିର ଅର୍ଥ କେବଳ ବାହ୍ୟ ଜଗତ ଅନ୍ଧକାର ନୁହେଁ, ଏହା ପିତା ମାତା ଓ ମନର ମଣିଷ ବାସୁଦେବଙ୍କ ମୃତ୍ୟୁ ପରେ ଆଶାଶୂନ୍ୟ ରେବତୀ ଜୀବନର ଅନ୍ଧକାରପୂର୍ଣ୍ଣ ଦୁଃଖମୟ ଜୀବନକୁ ବୁଝାଉଛି। କେବଳ ବାହାରେ ଆମର ଅନ୍ଧକାର ହେଇଗଲା ସେସବୁକୁ ନୁହଁ। ତ ଏଥିରେ କ'ଣ ହେଉଛି ନା ରେବତୀର ଦୁଃଖପୂର୍ଣ୍ଣ ଜୀବନକୁ ସେ ବୁଝାଉଛନ୍ତି। ଶବ୍ଦ ଜଠରରେ ଲୁକାୟିତ ଭାବ ସ୍ପନ୍ଦନ ହେଉଛି ଧ୍ୱନି। ଉପଲବ୍ଧିରୁ କାବ୍ୟ କବିତାରେ ରସବୋଧ ଆନନ୍ଦଭୋଗ୍ୟ ହୋଇଥାଏ। ତାର ଗୋଟେ ଉଦାହରଣ ଦେଖିବା। ତହିଁ ମିଳୁ ମୁଁ ହରସେ ଅନାଇ, ପାନ ପିକ ଦେଲା ଆଗେ ପକାଇ, ରାସେ ପୋଛି ପୁଣି ଭାଲ ସିନ୍ଦୁର, ମୋର ହୃଦ କରାଇଲା କାତର। ତ ଏଟା ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ ଆସିଅଛି। ଏହା ରସାନନ୍ଦ ସୃଷ୍ଟିରେ କିପରି ସହାୟ ହୋଇଛି, ଲକ୍ଷ୍ୟ କରାଯାଉ। ଦିନେ ଚନ୍ଦ୍ରଭାନୁ ଲାବଣ୍ୟବତୀକୁ ଚନ୍ଦ୍ର ରଜନୀରେ ଉପଭୋଗ କରିବା ନିମନ୍ତେ ତା ନିକଟରେ ପହଞ୍ଚିଲା। ଏହାପରେ ବାଳା ପାନପିକ ପକାଇ ଦେଇ ମୁଁ ଋତୁମତୀ ଏହା ସୂଚାଇ ଦେଲା। ଋତୁକାଳରେ ସିନ୍ଦୁର ଘେନିବା ନିଷେଧ। ତେଣୁ ବାସରେ ତାହାକୁ ପୋଛିଦେଲା। ଚନ୍ଦ୍ରଭାନୁର ମନ ଆତୁରି ହେବା ଦେଖି ଲାବଣ୍ୟବତୀ ତା ଚନ୍ଦ୍ରମୁଖରୁ ହାସ ବାହାର କଲା। ତାପରେ ନାୟକ ଲାବଣ୍ୟବତୀର ଇଙ୍ଗିତ ଠିକ୍ ଉପଲବ୍ଧ କରିପାରିଲା। ଏହି ଇଙ୍ଗିତଟି ହେଉଛି, ଏହି ରସିକ ନାଗର ପାଟିରେ ପାନ ଅଛି। ମୋର ଅଧର ଚୁମ୍ବନ କାଳରେ ତୁମ ମୁଖରେ ଉଚ୍ଛିଷ୍ଟ ଲାଗିଯାଇପାରେ। ମୋର ମଥାରେ ସିନ୍ଦୁର ତୁମ ମୁଖ ଶୋଭାକୁ ବିକୃତ କରିଦେଇପାରେ। ତେଣୁ ଅପେକ୍ଷା କର। ତ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ସୁଶୋଭିତ କାବ୍ୟ ଦେବାଳୟରେ ପ୍ରାଣପ୍ରତିମ ଦେବତା ହେଉଛି ଧ୍ୱନି। ଦେବ ପ୍ରତିମ ଧ୍ୱନି ବିନା ସତେ ଯେମିତି କାବ୍ୟ ଦେବାଳୟ ହୋଇଥାଏ ଅନ୍ତଃସାରଶୂନ୍ୟ ଶ୍ରୀହୀନ। ତ ସେ କ'ଣ କୁହାଗଲା? ଉପରୋକ୍ତ ଆଲୋଚନାରୁ ଆମେ ଜାଣିପାରିଲେ ଯେ ସୁଶୋଭିତ କାବ୍ୟ ଦେବାଳୟରେ ପ୍ରାଣପ୍ରତିମ ଦେବତା ହେଉଛନ୍ତି କି ନା ଧ୍ୱନି। ଦେବ ପ୍ରତିମ ଧ୍ୱନି ବିନା ସତେ ଯେମିତି କାବ୍ୟ ଦେବାଳୟ ହୋଇଯାଏ ଅନ୍ତଃସାର ଶୂନ୍ୟ ଶ୍ରୀହୀନ। ତ ଏ ଥିଲା ଆମର ଧ୍ୱନି ବିଷୟରେ। ଧ୍ୱନି ବିଷୟରେ ଯାହା ସର୍ଟ କୋଶ୍ଚିନ୍ ଆସିବ, ଏହା ମଧ୍ୟରୁ ହିଁ ଧ୍ୱନି ଭିତରେ ସବୁ ସର୍ଟ କୋଶ୍ଚିନ୍ ଆସିବ। ବାକି ଇଏ ଆମର ଧ୍ୱନିର ଲଙ୍ଗ କୋଶ୍ଚିନ୍ଟା ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ।